ଜୟ ଜଗନ୍ନାଥ, ଶୁଭ ସକାଳ। Welcome to ସତ୍ୟ ସମାଜ। ଆଜି ହେଉଛି 22 ଅଗଷ୍ଟ, ଶନିବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ସହିତ ଓଡ଼ିଶାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଏକ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ରାସନ କାର୍ଡ଼ ପାଖରେ ନଥିଲେ ବି ମିଳିବ ରାସନ, କହିଲେ ମୋହନ ମାଝୀ। ଯଦି ଜଣେ ଯୋଗ୍ୟ ହିତାଧିକାରୀ ରାସନ ଦୋକାନକୁ ଯାଆନ୍ତି ଏବଂ ଘରେ ତାଙ୍କର ରାସନ କାର୍ଡ଼ ଭୁଲି ଯାଆନ୍ତି, ତେବେ ମଧ୍ୟ ସେମାନଙ୍କୁ ରାସନ ମିଳିବ। ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଦୋକାନକୁ ଗଲା ପରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ଆପଣ ଆଧାର ବ୍ୟବହାର କରି ରାସନ ନେଇପାରିବେ। ONORC ଅର୍ଥାତ୍ One Nation One Ration Card ସୁବିଧା ଅଧୀନରେ ଆପଣଙ୍କର ଆଧାର ଆପଣଙ୍କୁ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯିବ। ଯଦି ସବୁକିଛି ଠିକ୍ ଥାଏ, ତେବେ ଆପଣଙ୍କ ରାସନ ଯୋଗାଇ ଦିଆଯିବ ବୋଲି ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 27 ନା 28, କେବେ ମିଳିବ ସୁଭଦ୍ରା ଟଙ୍କା, ଜାଣନ୍ତୁ କ'ଣ କହିଲେ ପ୍ରଭାତୀ ପରିଡ଼ା। ଚଳିତ ବର୍ଷ ରକ୍ଷାବନ୍ଧନ ପର୍ବକୁ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। 27ରେ ରକ୍ଷାବନ୍ଧନ ପର୍ବ ପାଳନ କରାଯିବାକୁ ଥିବାବେଳେ ରାକ୍ଷୀ ପୂର୍ଣ୍ଣିମା 28ରେ ହେବାକୁ ଯାଉଛି। ତେଣୁ ଏହି ଦିନ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ଭାବେ ସୂଚନା ଦେଇଛନ୍ତି। ଚଳିତ ଥର 1,03,26,162 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସେଥିମଧ୍ୟରୁ 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, ଆଜିଠୁ ସପ୍ତାହେ ଯାଏଁ ପୁଣି ବରସିବ। ରାଜ୍ୟରେ ଏବେ ବର୍ଷା ଓ ବନ୍ୟା ଦୁର୍ଦ୍ଦଶା ଜାରି ରହିଥିବା ବେଳେ ଆଜି ଆସୁଛି ଆଉ ଏକ ଲଘୁଚାପ। 3 ଦିନ ହେବ ପାଗ ଶୁଖିଲା ସହ ଖରା ଓ ଗୁଳୁଗୁଳି ଅନୁଭୂତ ହେଉଥିଲା। ହେଲେ ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ, ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, କମିଲା ବନ୍ୟା ଜଳ ପ୍ରବେଶର ପରିମାଣ, ହୀରାକୁଦ ବନ୍ଦ କଲା ଚାରି ଗେଟ୍। ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ପରିମାଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଫଳରେ ଗୁରୁବାର ରାତିରେ ଦୁଇଟି ଓ ଶୁକ୍ରବାର ସକାଳେ ପୁଣି ଚାରୋଟି ମିଶି ସମୁଦାୟ ଛଅଟି ସ୍ଲୁଇସ୍ ଗେଟ୍କୁ ବନ୍ଦ କରି ଦିଆଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବାମ ପାର୍ଶ୍ୱର ନଅ ଓ ଦକ୍ଷିଣ ପାର୍ଶ୍ୱର ଦୁଇଟି ମିଶି ମୋଟ 11ଟି ସ୍ଲୁଇସ୍ ଗେଟ୍ ଜରିଆରେ ମହାନଦୀକୁ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଖବର, ଐତିହ୍ୟ ସହର ପୁରୀରେ ରକ୍ତ ସଙ୍କଟ, ପ୍ରତି ମାସରେ 26% ରକ୍ତ ଅଭାବ। ହଁ ଦର୍ଶକ ବନ୍ଧୁ, ଐତିହ୍ୟ ସହର ପୁରୀରେ ଦେଖାଦେଇଛି ରକ୍ତ ସଙ୍କଟ। ପ୍ରତି ମାସରେ 26% ରକ୍ତ ଅଭାବ ଫଳରେ ଥାଲାସେମିଆରୁ ଆରମ୍ଭ କରି ସିକିଲ ସେଲ୍ ପର୍ଯ୍ୟନ୍ତ ଶହ ଶହ ରୋଗୀଙ୍କ ଜୀବନ ବିପଦରେ ପଡ଼ିଛି। ରକ୍ତଦାନ ଶିବିର କମିବାରୁ ବଢୁଛି ଏପରି ଚିନ୍ତା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତର ଘୋର ଅଭାବ। ପ୍ରତି ଚାରି ଜଣ ରୋଗୀଙ୍କ ମଧ୍ୟରୁ ଜଣକୁ ରକ୍ତ ଅଭାବରୁ ଫେରାଇ ଦିଆଯାଉଛି। ଜିଲ୍ଲାରେ ପ୍ରତି ମାସରେ ଆବଶ୍ୟକ 650ରୁ 700 ୟୁନିଟ୍ ରକ୍ତ, କିନ୍ତୁ ସଂଗ୍ରହ ହେଉଛି ମାତ୍ର 520 ୟୁନିଟ୍। ତେଣୁ ପୁରୀ ମେଡିକାଲରେ ରକ୍ତ ଅଭାବ ଦେଖାଦେଇଛି। ପରବର୍ତ୍ତୀ ଖବର, ବନ୍ୟା ପରିଚାଳନାକୁ ନେଇ ରାଜନୀତି ଜୋର, ମୁହାଁମୁହିଁ ହେଲେ ସୁଜାତା ଓ ମନମୋହନ। ବନ୍ୟା ପରିଚାଳନା ନେଇ ଆଲେଖ୍ୟ ମାଧ୍ୟମରେ ସରକାରଙ୍କୁ ଘେରିଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ। ଏଥିରେ ସେ ପୂର୍ବ ସରକାରଙ୍କ ସଫଳତା ସହ ବର୍ତ୍ତମାନର ସରକାରଙ୍କ ବିଫଳତାକୁ ଦର୍ଶାଇଛନ୍ତି। ଏମିତିକି ସରକାରଙ୍କ ଭୁଲ ପରିଚାଳନା ପାଇଁ ସାଧାରଣ ଜନତା ହଇରାଣ ହେଉଥିବା କହିଛନ୍ତି ସୁଜାତା। ଏହି ପ୍ରସଙ୍ଗରେ ବିଜେଡି ଓ ବିଜେପି ନେତା ମୁହାଁମୁହିଁ ହୋଇଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବନ୍ୟା ପରିଚାଳନାରେ ସରକାର କେଉଁ ଜାଗାରେ ବିଫଳ ହେଲେ ତଥ୍ୟ ସହିତ ତାର ପ୍ରମାଣ ଦିଅନ୍ତୁ। ସେପଟେ ବିପର୍ଯ୍ୟୟ ପରିଚାଳନାକୁ ନେଇ ଓଡ଼ିଶା ବିଶ୍ୱସ୍ତରରେ ପ୍ରଶଂସିତ ହୋଇଥିବା ବେଳେ ଏବେ ବନ୍ୟା ପରିଚାଳନାକୁ ନେଇ ବିଜେଡି ବିଜେପି ଭିତରେ ତୁ ତୁ ମେ ମେ ଜୋର ଧରିଛି। ପରବର୍ତ୍ତୀ ଖବର, ଫାଇଲ ଗାଏବ ପଛରେ ବଡ଼ ଷଡ଼ଯନ୍ତ୍ର, ଲକ୍ଷ୍ମଣାନନ୍ଦ ମାମଲାରେ ସିଏମଙ୍କ ବଡ଼ ବୟାନ।
ସିଏମ୍ଓରୁ ଫାଇଲ ହଜିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ସବୁଠାରୁ ଲଜ୍ଜାଜନକ ଓ ଚମକାଇ ଦେବା କଥା ହେଉଛି କି ସ୍ୱାମୀଜୀଙ୍କ ହତ୍ୟାକାଣ୍ଡକୁ ନେଇ ଗଠିତ ଜଷ୍ଟିସ ମହାପାତ୍ର ଏବଂ ନାଇଡୁ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଫାଇଲଗୁଡ଼ିକ ଷଡ଼ଯନ୍ତ୍ର କରି ଗାୟବ କରିଦିଆଯାଇଛି। ତାହାକୁ ଲୋକସେବା ଭବନରୁ ହଜାଇ ଦିଆଯାଇଥିଲା। ଏହା ହେଉଛି ଅପରାଧୀଙ୍କୁ ବଞ୍ଚାଇବା ପାଇଁ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର, ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପବିତ୍ର ଗ୍ରନ୍ଥ ଓ ଫଟୋ ଘରେ ଘରେ ପହଞ୍ଚାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ହଁ ଦର୍ଶକ ବନ୍ଧୁ, ପୂଜ୍ୟ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କ ଜୀବନୀ ଉପରେ ଏକ ପ୍ରାମାଣିକ ଗ୍ରନ୍ଥ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତିନ୍ୟାସ ପକ୍ଷରୁ ଓଡ଼ିଆ ଓ ହିନ୍ଦୀ ଭାଷାରେ ଉନ୍ମୋଚିତ ହୋଇଯାଇଛି। ସ୍ୱାମୀଜୀଙ୍କ ଅନୁଗାମୀ ଭାବେ ଆମେ ଏହି ପବିତ୍ର ଗ୍ରନ୍ଥ ଓ ତାଙ୍କର ଫଟୋଚିତ୍ରକୁ ଓଡ଼ିଶାର 50,000 ବା ସବୁ ଗ୍ରାମରେ ପହଞ୍ଚାଇବା ପାଇଁ ପ୍ରୟାସ କରିବା ଆବଶ୍ୟକ ବୋଲି କହିଛନ୍ତି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଏମ୍ପିଙ୍କ ପୁଅ ଗାଡ଼ି ଧକ୍କାରେ ଚାଲିଗଲା ଓଡ଼ିଆ ଯୁବତୀଙ୍କ ଜୀବନ। ହାଇଦ୍ରାବାଦରେ ଏମ୍ପିଙ୍କ ପୁଅ ଗାଡ଼ି ଧକ୍କାରେ ଜଣେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ ଘଟିଛି। ରାସ୍ତା ପାର ବେଳେ ଏମ୍ପି ପୁଅଙ୍କ ଏକ ବିଳାସପୂର୍ଣ୍ଣ କାର ଯୁବତୀକୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନେଇଥିଲେ ଏମ୍ପିଙ୍କ ପୁଅ। ହେଲେ ସେଠାରେ ଡାକ୍ତର ଯୁବତୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଯୁବତୀ ଜଣକ ହାଇଦ୍ରାବାଦର ଏକ ମଲରେ କାମ କରୁଥିଲେ। ମଲ କର୍ତ୍ତୃପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିଛି। ଅନ୍ୟପକ୍ଷେ ପୋଲିସ ଅଭିଯୁକ୍ତକୁ ଗିରଫ କରିନଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଯୁବକ ଜଣକ ଜନସେନା ସାଂସଦଙ୍କ ପୁଅ ସୂଚନା ମିଳିଛି। ତେବେ ସାଂସଦଙ୍କ ପୁଅ ବୋଲି କ'ଣ ତାଙ୍କୁ ସବୁ ଛାଡ଼? କମେଣ୍ଟ କରି ନିଜର ମତ ଦେବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନ ହିଂସା, ମୁହଁ ଖୋଲିଲେ ଅନଲାଇନ ଅଟୋ ସଂଘ ସଭାପତି, ଜନସାଧାରଣଙ୍କୁ ମାଗିଲେ କ୍ଷମା। ମାଷ୍ଟର କ୍ୟାଣ୍ଟିନ ହିଂସା ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଅନଲାଇନ ଅଟୋ ସଂଘର ସଭାପତି ଦୀନବନ୍ଧୁ ନାୟକ। ଘଟଣା ଯୋଗୁଁ ଜନସାଧାରଣଙ୍କୁ ହୋଇଥିବା ଅସୁବିଧା ପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଭିଡିଓ ବାର୍ତ୍ତା ଜାରି କରି ଦୀନବନ୍ଧୁ କହିଛନ୍ତି, ଭୁଲଟା ଭୁଲ, ଭୁଲକୁ ଆମେ ସ୍ୱୀକାର କରୁଛୁ। ଏହା ସହ ମାଷ୍ଟର କ୍ୟାଣ୍ଟିନ ହିଂସା ଘଟଣା ପଛରେ ରାଜନୈତିକ ହସ୍ତକ୍ଷେପ ଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ସେମାନେ ଗରିବ ଖଟିଖିଆ ଅଟୋ ଟ୍ୟାକ୍ସି ଓ ବାଇକ୍ ଚାଳକ ବୋଲି ଦୀନବନ୍ଧୁ କହିଛନ୍ତି। ନିଜର ହକ ପୂରଣ ହେଉନଥିବାରୁ ଆନ୍ଦୋଳନର ପନ୍ଥା ଆପଣେଇଥିବା ସେ ଭିଡିଓ ବାର୍ତ୍ତାରେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ପୋଲିସ ଜିଲ୍ଲାରେ 90 ଦିନ ପାଇଁ କଟକଣା, ବିନା ଅନୁମତିରେ ଶୋଭାଯାତ୍ରା ମନା। ଗଞ୍ଜାମ ପୋଲିସ ଜିଲ୍ଲାରେ 90 ଦିନ ପାଇଁ ଲାଗୁ ହେଲା ଧାରା 30। ଫଳରେ କୌଣସି ସଭା ସମିତି, ଶୋଭାଯାତ୍ରା ଓ ଜନସମାବେଶ କରିବାକୁ ହେଲେ ସମ୍ପୃକ୍ତ ଏସ୍ଡିପିଓ କିମ୍ବା ଥାନା ଅଧିକାରୀଙ୍କ ଅନୁମତି ନେବା ବାଧ୍ୟତାମୂଳକ। 3 ଦିନ ପୂର୍ବରୁ ଅଧିକାରୀଙ୍କ ନିକଟରେ ଆବେଦନ କରିବାକୁ ହେବ। ଏହି ଆଦେଶ 16 ଅଗଷ୍ଟରୁ 13 ନଭେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜନୈତିକ ସଂଘର୍ଷ, ଗୋଷ୍ଠୀ କନ୍ଦଳ ଏବଂ ଅସାମାଜିକ ତତ୍ତ୍ୱମାନଙ୍କ ଦ୍ୱାରା ଆଇନ ଶୃଙ୍ଖଳା ବିଗିଡ଼ିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଗଞ୍ଜାମ ଏସ୍ପି ହରିଶ ବିସି ଏହି ଧାରା ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇପିଏସ୍ ସ୍ତରରେ ହେଲା ବଡ଼ ଅଦଳ ବଦଳ। ଓଡ଼ିଶା ସରକାର ଶୁକ୍ରବାର ଦିନ ଭାରତୀୟ ପୋଲିସ ସେବାର ଆଇଜି ଏବଂ ଡିଆଇଜି ପାହ୍ୟାର ଅଧିକାରୀଙ୍କ ମଧ୍ୟରେ ସାମାନ୍ୟ ଅଦଳ ବଦଳ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁସାରେ ସମ୍ବଲପୁରର ଆଇଜି ହିମାଂଶୁ କୁମାର ଲାଲଙ୍କୁ ଭୁବନେଶ୍ୱର ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫର ଆଇଜି ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ସେହିପରି ତାଳଚେରର ଏନ୍ସିଆର୍ ଆଇଜି ତଥା ଅନୁଗୁଳ ପିଟିସିର ପ୍ରିନ୍ସିପାଲ ଅତିରିକ୍ତ ଦାୟିତ୍ୱରେ ଥିବା ସତ୍ୟବ୍ରତ ଭୋଇଙ୍କୁ ଆଇଜି ଭାବେ ନିଯୁକ୍ତି କରାଯାଇଛି। ଭୁବନେଶ୍ୱର ଆଇଜି ଜୟ ନାରାୟଣ ପଙ୍କଜକୁ ବ୍ରହ୍ମପୁର ଆଇଜି ଭାବେ ବଦଳି କରାଯାଇଛି। ସେହିପରି ବ୍ରହ୍ମପୁରର ବର୍ତ୍ତମାନ ଆଇଜି ନୀତି ଶେଖରଙ୍କୁ ଆଇଜି ଏବଂ ଏସ୍ପି ମୁଖ୍ୟାଳୟର ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ପ୍ରୋଭିଜନିଂ ବିଭାଗର ଡିଆଇଜି ଚରଣ ସିଂ ମୀନାଙ୍କୁ ସମ୍ବଲପୁରର ଡିଆଇଜି ଭାବେ ନିଯୁକ୍ତି କରାଯାଇଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରି ଗୃହ ବିଭାଗରେ ଯୋଗ ଦେଇଥିବା ଆଶିଷ କୁମାର ସିଂହଙ୍କୁ ତାଳଚେରର ଡିଆଇଜି ଭାବେ ନିଯୁକ୍ତ କରାଯାଇଛି। ଏହା ସହ ତାଙ୍କୁ ଅନୁଗୁଳ ପିଟିସିର ପ୍ରିନ୍ସିପାଲ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଡିଜିପିଙ୍କ ଭିଡ଼ିଓ କନଫରେନ୍ସିଂ ବୈଠକ, ପାର୍ବଣ ଋତୁ ପାଇଁ ଆଗୁଆ ସୁରକ୍ଷା ପ୍ରସ୍ତୁତି ଉପରେ ଗୁରୁତ୍ୱାରୋପ। ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ଶୁକ୍ରବାର ଦିନ ପୂର୍ବାହ୍ନରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଓ ପୋଲିସ ବ୍ୟବସ୍ଥା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ ରେଞ୍ଜର ଆଇଜି, ଡିଆଇଜି ଏବଂ ସମସ୍ତ ଜିଲ୍ଲାର ଏସ୍ପି ମାନେ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ରାଜ୍ୟର ବର୍ତ୍ତମାନର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ଦମନ ନିୟନ୍ତ୍ରଣ, ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ, ଗୁରୁତ୍ୱପୂର୍ଣ୍ଣ ଅପରାଧର ସମୀକ୍ଷା, ଜନସାଧାରଣଙ୍କୁ ଉତ୍ତମ ପୋଲିସ ସେବା ପ୍ରଦାନ ଏବଂ ବିଭିନ୍ନ ପ୍ରଶାସନିକ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ପିପିଲିରେ ହେଟା ବାଘ, ସନ୍ଧ୍ୟା ହେଲେ ଭୟରେ ଘର ଲୋକ। ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତର କାଣ୍ଡିସାହି ଅଞ୍ଚଳରୁ ସାମ୍ନାକୁ ଆସିଛି ହେଟା ବାଘର ଭିଡ଼ିଓ। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ବିଲରୁ ଟ୍ରାକ୍ଟରରେ ଫେରୁଥିବା କିଛି ସ୍ଥାନୀୟ ଲୋକ ଏହି ଜନ୍ତୁକୁ ଦେଖିଥିଲେ। ଜନ୍ତୁଟିକୁ ଦେଖିବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବିଶେଷ କରି ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଗାଁ ଆଖପାଖ ଅଞ୍ଚଳରେ ଏହି ଜନ୍ତୁଟିକୁ ଦେଖାଯାଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ପରବର୍ତ୍ତୀ ଖବର, ଅନ୍ଧାରରେ କଟକ ମହାନଗର ନିଗମ ରାସ୍ତା, 12,000 ଏଲଇଡି ଲାଇଟ୍ ଅଚଳ। ଅନ୍ଧାରରେ କଟକ ମହାନଗର ନିଗମ ରାସ୍ତା। କେଏମସିର 59ଟି ୱାର୍ଡରୁ ଅର୍ଦ୍ଧାଧିକ ୱାର୍ଡର ପ୍ରମୁଖ ଅଞ୍ଚଳ ଏବେ ବି ଅନ୍ଧାରରେ। ସହରର 12,000 ଏଲଇଡି ଲାଇଟ୍ ଜଳୁନାହିଁ। 6 ମାସ ହେଲାଣି ଏଭଳି ସ୍ଥିତି ଲାଗି ରହିଛି। ତେବେ ଏସବୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। ଓଡ଼ିଆ ସଙ୍ଗୀତ ଜଗତର ସୁନାମଧନ୍ୟ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଶୁକ୍ରବାର ପୂର୍ବାହ୍ନରେ ପରଲୋକ ଘଟିଛି। ଦେହାନ୍ତ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। 1958ରେ ମା ଚଳଚ୍ଚିତ୍ରରୁ ପଛଡ଼ପଟ ଗାୟକ ଭାବେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଓଡ଼ିଶା ସିନେମା ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ସମେତ ସେ ଅନେକ ରାଜ୍ୟସ୍ତରୀୟ ଓ ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ପରବର୍ତ୍ତୀ ଖବର, ଦୁଇ ଯନ୍ତ୍ରୀଙ୍କୁ 5 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗରେ ଦୁଇ ଜଣ ଯନ୍ତ୍ରୀଙ୍କୁ 5 ଘଣ୍ଟା ଅଟକ ରଖିଛନ୍ତି ଗ୍ରାମବାସୀ। ଖବର ପାଇ ବଳଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ଯନ୍ତ୍ରୀ ଦ୍ୱୟଙ୍କୁ ଉଦ୍ଧାର କରିଥିଲା। ମିଳିଥିବା ସୂଚନା ମୁତାବକ, ନିମାପଡ଼ା ଚନ୍ଦନପୁର ବ୍ରାଞ୍ଚ କେନାଲ ଠାରୁ ପାର୍ବତୀପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ଅନିୟମିତତା ହୋଇଛି। ଏପରିକି ନିର୍ମାଣ କାର୍ଯ୍ୟ ଅବଧି ଶେଷ ହେବାର 2 ବର୍ଷ ବିତିଥିଲେ ମଧ୍ୟ ଏଯାଏଁ ସରିନି ରାସ୍ତା କାମ। ତେବେ ଗ୍ରାମବାସୀ ଠିକ୍ କରିଛନ୍ତି ଭୁଲ, ନିଜର ମତ ରଖିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଖବର, ଥାନା ବାହାରେ ଧାରଣାରେ ବସିଲେ ରାହୁଲ ଗାନ୍ଧୀ, ସାଥିରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ପେଲେଟ ଗନ୍ ବ୍ୟବହାରକୁ ନେଇ ପୁଣି ଥରେ ସ୍ୱର ଉଠାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶୁକ୍ରବାର ଦିନ ସେ ଦିଲ୍ଲୀର ସଂସଦ ମାର୍ଗ ଥାନାରେ ପହଞ୍ଚିବା ସହ ଡିସିପି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ତାଙ୍କ ସହ କଂଗ୍ରେସୀ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ଜୟରାମ ରମେଶ ଓ ସଲମାନ ଖୁର୍ସିଦ ମଧ୍ୟ ଉପସ୍ଥିତ ଥିଲେ। ରାହୁଲଙ୍କ ସହ ଯନ୍ତର ମନ୍ତରରେ ଆନ୍ଦୋଳନ ସମୟରେ ପେଲେଟ ଗନ୍ର ଆହତ ହୋଇଥିବା ଜଣେ ଛାତ୍ର ମଧ୍ୟ ଥିଲେ। ଏହି ଘଟଣାର ତଦନ୍ତ କେତେ ଦୂର ଆଗେଇଛି ଏବଂ ପୋଲିସ କ'ଣ ପଦକ୍ଷେପ ନେଇଛି, ସେ ନେଇ ରାହୁଲ ଦିଲ୍ଲୀ ପୋଲିସକୁ ପ୍ରଶ୍ନ କରିଥିଲେ। ସର୍ବଶେଷରେ ଏଫଆଇଆର ରୁଜୁ କରିଛି ପୋଲିସ। ପରବର୍ତ୍ତୀ ଖବର, ବନ୍ଦେ ମାତରମ ବିବାଦରୁ ନଜର ହଟାଇବାକୁ ରାହୁଲ ଧାରଣା ଦେଇଛନ୍ତି, କହିଲେ ଜେପି ନଡ୍ଡା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଦିନ ସଂସଦ ମାର୍ଗ ପୋଲିସ ଷ୍ଟେସନ ବାହାରେ ଧାରଣା ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ତୀବ୍ର ସମାଲୋଚନା କରିଛନ୍ତି। କଂଗ୍ରେସ ନେତାଙ୍କ ମିଡିଆର ଧ୍ୟାନ ଆକର୍ଷଣ କରିବାକୁ ଧାରଣା ଦେଇଛନ୍ତି ବୋଲି ନଡ୍ଡା କହିଛନ୍ତି। ନଡ୍ଡା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଧାରଣା ପ୍ରତିବାଦ ବନ୍ଦେ ମାତରମକୁ ଅସମ୍ମାନ କରିବା ପାଇଁ କଂଗ୍ରେସ ଯେଉଁ ସମାଲୋଚନାର ସମ୍ମୁଖୀନ ହେଉଛି, ସେଥିରୁ ଧ୍ୟାନ ହଟାଇବା ପାଇଁ ଏକ ପ୍ରୟାସ। ପରବର୍ତ୍ତୀ ଖବର, ସିଜେପିର ସ୍କୁଲ ଠିକ୍ କର ଅଭିଯାନ ବେଳେ ରାଜସ୍ଥାନରେ ଉତ୍ତେଜନା। କକ୍ରୋଚ ଜନତା ପାର୍ଟି ସିଜେପି ପକ୍ଷରୁ ଚାଲିଥିବା ସ୍କୁଲ ଠିକ୍ କର ଅଭିଯାନ ବେଳେ ରାଜସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଛି। ଶୁକ୍ରବାର ରାଜସ୍ଥାନର ଜୟପୁରରେ ରାମପୁରା କଅଁରପୁରା ଗାଁର ଏକ ସରକାରୀ ସ୍କୁଲ ପରିଦର୍ଶନ କରୁଥିବା ସିଜେପି ପ୍ରତିନିଧି ଦଳ ସ୍ଥାନୀୟ ଲୋକଙ୍କ ଆକ୍ରମଣର ସମ୍ମୁଖୀନ ହେବା ପରେ ଉତ୍ତେଜନା ବୃଦ୍ଧି ପାଇଥିଲା। ପ୍ରତିନିଧିମଣ୍ଡଳର ସଦସ୍ୟମାନେ ଅଭିଯୋଗ କରିଥିଲେ ଯେ ସେମାନଙ୍କୁ ମାଡ଼ ମରାଯାଇଥିଲା ଓ ସେମାନଙ୍କ ଗାଡ଼ି ଭଙ୍ଗାରୁଜା କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ଏକ ଦଳ ସେମାନଙ୍କ ଉପରକୁ ପଥର ଓ ଠେଙ୍ଗା ମାଡ଼ କରିଥିଲେ। ସେପଟେ ସିଜେପି ଏହି ଆକ୍ରମଣକୁ ଯୋଜନାବଦ୍ଧ ଓ ଏହା ପଛରେ ବିଜେପିର ହାତ ଥିବା କହିଛି। ଶେଷ ଖବର, ଏଫଆଇଏଚ୍ ହକି ବିଶ୍ୱକପ୍ ସେମିଫାଇନାଲ ପାଇଁ ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ଭାରତୀୟ ପୁରୁଷ ଦଳ ଚଳିତ ଏଫଆଇଏଚ୍ ହକି ବିଶ୍ୱକପ୍ରେ ନିଜ ନିଜର ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ସହ ଆୟୋଜକ ନେଦରଲ୍ୟାଣ୍ଡସ ବିପକ୍ଷରୁ ଆରମ୍ଭ କରିବ। ସେମିଫାଇନାଲ ପଥ ପାଇଁ ହେଉଥିବା ଏହି ପର୍ଯ୍ୟାୟରେ ଭାରତୀୟ ପୁରୁଷ ଆଜି ଖେଳିବାକୁ ଯାଉଥିବା ନିଜର ପ୍ରଥମ ମ୍ୟାଚ୍ ଆହ୍ୱାନ ଭରା ହେବାର ସମ୍ଭାବନା ରହିଛି। ଆଜି ରାତି 7:30ରେ ଆମଷ୍ଟଲଭିନରେ ୱାଗନର ଷ୍ଟାଡିୟମରେ ପୁଲ୍ ଇର ପ୍ରଥମ ମ୍ୟାଚ୍ରେ ଏହି ଦୁଇ ଦଳ ମୁହାଁମୁହିଁ ହେବେ। ଲଗାତାର ଦୁଇ ଅଲିମ୍ପିକ୍ସରେ କାଂସ୍ୟ ଜିତିଥିବା ଭାରତ ପୁଲ୍ ଡିରେ ଦ୍ୱିତୀୟ ସ୍ଥାନରେ ରହି ଏହି ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ।